ଜୟ ଜଗନ୍ନାଥ ବନ୍ଧୁଗଣ, ମୁଁ ରାକେଶ ଆପଣମାନଙ୍କୁ ସ୍ୱାଗତ କରୁଛି OTS Odia take ଷ୍ଟୋରିର ଦ ଭେରି ଫାଷ୍ଟ ଏପିସୋଡକୁ। Welcome you all. ଠିକ୍ ଶୁଣିଲେ, ମାୟୋରାନା 1, ମାଇକ୍ରୋସଫ୍ଟର ନୂଆ କ୍ୱାଣ୍ଟମ୍ ଚିପ୍। ମାଇକ୍ରୋସଫ୍ଟ ତାର ନୂଆ କ୍ୱାଣ୍ଟମ୍ ପ୍ରୋସେସର ମାୟୋରାନା 1କୁ ଲଞ୍ଚ କରିଦେଇଛି। ଏବେ ଯାହାର ସବୁଠୁ ଶକ୍ତିଶାଳୀ କ୍ୱାଣ୍ଟମ୍ ପ୍ରୋସେସର ଗୁଗୁଲର ୱିଲୋ ଠାରୁ ବି ଅଧିକ ଶକ୍ତିଶାଳୀ ହେବ। ଏହାର ବିଶେଷତ୍ୱ ହେଲା, ଏହା ଟପୋ କଣ୍ଡକ୍ଟର ନାମକ ନୂଆ ମ୍ୟାଟେରିଆଲରେ ତିଆରି ହେଇଛି। ଏହା ପୂର୍ବରୁ ଗୁଗୁଲ ତାର ୱିଲୋ ଚିପ୍ରେ ସୁପର କଣ୍ଡକ୍ଟର ମ୍ୟାଟେରିଆଲ ୟୁଜ୍ କରିଥିଲା। ବିଶ୍ୱ କ୍ୱାଣ୍ଟମ୍ ରିଭଲ୍ୟୁସନର ଦ୍ୱାରରେ ଅଛି, କିନ୍ତୁ ଷ୍ଟେବୁଲ ପାୱାରଫୁଲ କ୍ୱାଣ୍ଟମ୍ କମ୍ପ୍ୟୁଟର ଗୁଡ଼ିକୁ ତିଆରି କରିବା ଅତି କଷ୍ଟକର। ସବୁଠାରୁ ବଡ଼ ବାଧା କ'ଣ ଜାଣିଛନ୍ତି? ଏରର୍ସ। କ୍ୱାଣ୍ଟମ୍ କମ୍ପ୍ୟୁଟର ମାନଙ୍କରେ ଇନଫର୍ମେସନର ବେସିକ୍ ୟୁନିଟ୍ ହେଉଛି କ୍ୟୁବିଟ୍। ଆଉ ଏହି କ୍ୟୁବିଟ୍ ଗୁଡ଼ିକ ବହୁତ ସେନ୍ସିଟିଭ୍, ଅର୍ଥାତ୍ ବାହାରର ଡିଷ୍ଟର୍ବାନ୍ସ ଦ୍ୱାରା ଏମାନେ ସହଜରେ ପ୍ରଭାବିତ ହୋଇପାରନ୍ତି। ଯେତେବେଳେ କ୍ୟୁବିଟ୍ ଗୁଡ଼ିକ ତାଙ୍କର କ୍ୱାଣ୍ଟମ୍ ଷ୍ଟେଟ୍କୁ ହରାଇ ଦିଅନ୍ତି, ସେତେବେଳେ ତାକୁ ଡେକୋରେନ୍ସ କୁହାଯାଏ। ଏହା ଠିକ୍ ସେମିତି ଯେମିତି ଗୋଟେ ଫ୍ରାଜାଇଲ୍ କାଚ ଭାଙ୍ଗିଗଲେ ତାର ରୂପ ବଦଳିଯାଏ। ଡିକୋହେରେନ୍ସ ହେଲେ କ୍ୟୁବିଟ୍ ଗୁଡ଼ିକ ଠିକ୍ ସେ କ୍ୱାଣ୍ଟମ୍ କାଲକୁଲେସନକୁ କରିପାରନ୍ତି ନାହିଁ, ଆଉ ଯାହାଫଳରେ ଏରର ହୁଏ। ଆଉ ଏଇ ଏରରକୁ ଯେତିକି କମ୍ କରିହେବ, କ୍ୱାଣ୍ଟମ୍ କମ୍ପ୍ୟୁଟରକୁ ସାଇଣ୍ଟିଷ୍ଟ ମାନେ ସେତିକି ପାୱାରଫୁଲ୍ ତିଆରି କରିପାରିବେ। ଏହି ଡିକୋହେରେନ୍ସ ହିଁ କ୍ୱାଣ୍ଟମ୍ କମ୍ପ୍ୟୁଟରର ସବୁଠୁ ବଡ଼ ପ୍ରୋବ୍ଲେମ୍, ଆଉ ଏଥିପାଇଁ ଷ୍ଟେବଲ୍ କ୍ୟୁବିଟ୍ସ ତିଆରି କରିବା ବହୁତ ଜରୁରୀ। ତ ଆମକୁ ଏଥିପାଇଁ ଏକ ଭିନ୍ନ ପ୍ରକାରର କ୍ୱାଣ୍ଟମ୍ ପାର୍ଟିକଲ ଦରକାର, ଯାହାକି ଅଧିକ ସ୍ଥିର ହୋଇଥିବ। ୟେସ୍, ଆଉ ଏଇଠି ଏଣ୍ଟ୍ରି କରୁଛି ମାଜୋରାନା ପାର୍ଟିକଲ। ଏହି ଇଲୁସିଭ୍ ପାର୍ଟିକଲ୍ସ ମାନେ ହେଲେ ସେମାନଙ୍କର ନିଜସ୍ୱ ଆଣ୍ଟି ପାର୍ଟିକଲ୍ସ ଏବଂ ଏମାନେ ହିଁ କ୍ୱାଣ୍ଟମ୍ କମ୍ପ୍ୟୁଟିଂ ପାଇଁ ନୂଆ ଯୁଗର ନୂତନ ଚାବିକାଠି। ସାଧାରଣତଃ ପ୍ରତ୍ୟେକ ପାର୍ଟିକଲରେ ଗୋଟେ ଆଣ୍ଟି ପାର୍ଟିକଲ ଥାଏ। ଆଣ୍ଟି ପାର୍ଟିକଲ ହେଲା ସେହି ପାର୍ଟିକଲର ଓଲଟା ରୂପ, ଯେମିତିକି ପ୍ଲସ୍ର ଓଲଟା ମାଇନସ୍। ଯେତେବେଳେ ପାର୍ଟିକଲ ଆଉ ଆଣ୍ଟି ପାର୍ଟିକଲ ମିଶନ୍ତି, ସେମାନେ ଗାୟବ ହୋଇ ଏନର୍ଜିରେ କନଭର୍ଟ ହେଇଯାଆନ୍ତି। କିନ୍ତୁ ମାୟୋରାନା ପାର୍ଟିକଲ ଅଲଗା। ଏହା ନିଜେ ହିଁ ନିଜର ଆଣ୍ଟି ପାର୍ଟିକଲ। ଠିକ୍ ଯେମିତି ଏକ ଦର୍ପଣରେ ଆମେ ଦେଖିଲେ ଆମେ ଆମର ନିଜର ପ୍ରତିବିମ୍ବକୁ ହିଁ ଦେଖନ୍ତି। ଆଉ ଏହି ସବୁ ବିଶେଷ ଗୁଣ ଯୋଗୁଁ ମାୟୋରାନା ପାର୍ଟିକଲକୁ କ୍ୱାଣ୍ଟମ୍ କମ୍ପ୍ୟୁଟିଂରେ ବ୍ୟବହାର କରାଯାଇପାରିବ, କାରଣ ଏହା ବହୁତ ସ୍ଥିର ଏବଂ ଏଥିରେ ଏରରର ସମ୍ଭାବନା ବହୁତ କମ୍ ଥାଏ। ତ ମାୟୋରାନା କ୍ୱାଣ୍ଟମ୍ ଚିପ୍ ଏହି ଟପୋ କଣ୍ଡକ୍ଟର ପାର୍ଟିକଲ ଗୁଡ଼ିକର ବିଶେଷତ୍ୱକୁ ବ୍ୟବହାର କରି ଟପୋଲୋଜିକାଲ କ୍ୟୁବିଟ୍ ସୃଷ୍ଟି କରେ। ତେଣୁ ଏହି କ୍ୟୁବିଟ୍ ଗୁଡ଼ିକ ଏରର ପ୍ରତିରୋଧ କରିବାରେ ବିଶେଷ ସହଯୋଗୀ, ଯାହାକି ଷ୍ଟେବୁଲ ଆଉ ପ୍ରୋମିଜେବଲ କ୍ୱାଣ୍ଟମ୍ କମ୍ପ୍ୟୁଟର ତିଆରି କରିବାରେ ସାହାଯ୍ୟ କରେ। ତ ଯେତେବେଳେ କ୍ୱାଣ୍ଟମ୍ କମ୍ପ୍ୟୁଟରର କଥା ଆସୁଛି, କ୍ୟୁବିଟ୍ ମାନେ ହିଁ କ୍ୱାଣ୍ଟମ୍ କମ୍ପ୍ୟୁଟରର ମୁଖ୍ୟ ଉପାଦାନ। ଆଉ ଯେମିତି ଆପଣମାନେ ଜାଣିଛନ୍ତି, କ୍ୟୁବିଟ୍ସ ମାନେ ହେଲେ ବହୁତ ସେନ୍ସିଟିଭ୍। ଏମାନେ ସାମାନ୍ୟରୁ ସାମାନ୍ୟ ସାଉଣ୍ଡ ଦ୍ୱାରା, ବାହାରର ଛୋଟ ମୋଟ ପ୍ରଭାବ ଦ୍ୱାରା ନଷ୍ଟ ହୋଇଯାଆନ୍ତି। ମାୟୋରାନା ଚିପ୍ କିନ୍ତୁ ଅଲଗା। ଏଠାରେ କ୍ୟୁବିଟ୍ ଗୁଡ଼ିକ ଟପୋ କଣ୍ଡକ୍ଟର ପାର୍ଟିକଲ୍ସରେ ତିଆରି ହୋଇଥାନ୍ତି। ତେଣୁକରି ଏଇ କ୍ୟୁବିଟ୍ସ ଗୁଡ଼ିକର ଗୋଟେ ଟପୋଲୋଜିକାଲ କୋର୍ ଥାଏ, ଯାହାକି ଏକ ସୁରକ୍ଷା କବଚ ଭଳିଆ କାମ କରେ, ଯେଉଁଟାକି କ୍ୟୁବିଟ୍ସ ମାନଙ୍କୁ ବାହାର ପ୍ରଭାବରୁ ରକ୍ଷା କରେ। ଅନ୍ୟ କ୍ୱାଣ୍ଟମ୍ ଚିପ୍ ଗୁଡ଼ାକରେ କ୍ୟୁବିଟ୍ସ ଗୁଡ଼ିକ ବାହାର ପରିବେଶ ସହିତ ସିଧାସଳଖ ଯୋଡ଼ି ହୋଇଥାନ୍ତି, ତେଣୁ ସେମାନେ ସହଜରେ ନଷ୍ଟ ହୋଇଯାଆନ୍ତି। କିନ୍ତୁ ମାୟୋରାନା ଚିପ୍ରେ କ୍ୟୁବିଟ୍ ଗୁଡ଼ିକ ଟପୋଲୋଜିକାଲ କୋର୍ରେ ସୁରକ୍ଷିତ ହୋଇଥିବାରୁ ସେମାନେ ଅଧିକ ସୁରକ୍ଷିତ ରୁହନ୍ତି, ଅଧିକ ଷ୍ଟେବୁଲ ରୁହନ୍ତି। ତେଣୁ ଏରରର ସମ୍ଭାବନା କମ୍ ହୋଇଯାଏ। ଆଉ ଏହି ଟପୋଲୋଜିକାଲ କୋର୍ ହିଁ ମାୟୋରାନା ଚିପ୍କୁ ଅଲଗା ଚିପ୍ ଠାରୁ ଅଲଗା କରେ। କ'ଣ ଆପଣ ଜାଣିଛନ୍ତି, ଗୁଗୁଲର ୱିଲୋ କ୍ୱାଣ୍ଟମ୍ ଚିପ୍ରେ ମାତ୍ର 105ଟି କ୍ୟୁବିଟ୍ସ ରଖିବାର କ୍ଷମତା ଅଛି? କାରଣ କ୍ୟୁବିଟ୍ ଗୁଡ଼ାକ ବହୁତ ସେନ୍ସିଟିଭ୍ ହୋଇଥିବାରୁ ସେମାନଙ୍କୁ ପାଖାପାଖି ରଖିବା ବହୁତ କଷ୍ଟକର। ଅଧିକ କ୍ୟୁବିଟ୍ସ ରଖିଲେ ସେମାନେ ପରସ୍ପରକୁ ପ୍ରଭାବିତ କରିପାରିବେ, ଯାହାଦ୍ୱାରା ଏରରର ସମ୍ଭାବନା ବଢ଼ିଯାଏ। କିନ୍ତୁ ମାୟୋରାନା କୋର୍ରେ କ୍ୟୁବିଟ୍ସ ଗୁଡ଼ିକ ଟୋପୋଲୋଜିକାଲ କୋର୍ରେ ସୁରକ୍ଷିତ ଥାଆନ୍ତି, ତେଣୁ ଅଧିକ କ୍ୟୁବିଟ୍ସକୁ ପାଖାପାଖି ରଖିବା ସମ୍ଭବ। ଆଉ ମାଇକ୍ରୋସଫ୍ଟ କ୍ଲେମ୍ କରୁଛି, ମାୟୋରାନା ଚିପ୍ରେ 10 ଲକ୍ଷ ବିଟ୍ ପର୍ଯ୍ୟନ୍ତ କ୍ୟୁବିଟ୍ସକୁ ରଖାଯାଇପାରିବ। ଆଉ ଏହା ବର୍ତ୍ତମାନର କ୍ୱାଣ୍ଟମ୍ ଚିପ୍ ଠାରୁ ବହୁତ ଅଧିକ। 105 କ୍ୟୁବିଟ୍ସରେ ଗୁଗୁଲର ୱିଲୋ ଚିପ୍ ସବୁଠାରୁ ଜଟିଳରୁ ଜଟିଳ କାଲକୁଲେସନକୁ, ଯାହା ଅର୍ଡିନାରୀ ସୁପର କମ୍ପ୍ୟୁଟରକୁ 10,000 ଟ୍ରିଲିୟନ ବର୍ଷ ଲାଗିଯିବ, ତାକୁ 5 ମିନିଟରେ ପୁରା କରିପାରୁଛି। ତାହେଲେ ଜଷ୍ଟ ଇମାଜିନ୍, 10 ଲକ୍ଷ କ୍ୟୁବିଟ୍ ଥିବା ମାୟୋରାନା 1 କ୍ୱାଣ୍ଟମ୍ ଚିପ୍ କେତେ ଅଧିକ ଜଟିଳ ସମସ୍ୟାର ସମାଧାନ ଆଉ କେତେ ଶୀଘ୍ର କରିପାରିବ। ଆଉ ଏହା କହିଲେ ଭୁଲ ହେବନି କି ମାଇକ୍ରୋସଫ୍ଟର ମାୟୋରାନା କ୍ୱାଣ୍ଟମ୍ ଇନଭେନସନ୍ ଆମ ପୃଥିବୀକୁ ପରିବର୍ତ୍ତନ କରିବାର କ୍ଷମତା ରଖୁଛି। ଏହା ଏତେ ଶକ୍ତିଶାଳୀ ହେବ ଯେ ଆମ ଡେଲି ଲାଇଫର ବହୁତ କମ୍ପ୍ଲେକ୍ସରୁ କମ୍ପ୍ଲେକ୍ସ ସମସ୍ୟାର ସମାଧାନ ଅତି ସହଜରେ କରିପାରିବ in a fraction of seconds. ଔଷଧ ତିଆରି, ନୂଆ ପଦାର୍ଥର ଖୋଜିବା, ପାଣିପାଗର ପୂର୍ବାନୁମାନ କରିବା ଭଳି ବହୁତ ଅନେକ ସମସ୍ୟାର ସମାଧାନ କରିବାର କ୍ଷମତା ରଖୁଛି। ମାୟୋରାନା କ୍ୱାଣ୍ଟମ୍ ଚିପ୍ର ବିକାଶ ପ୍ରାକ୍ଟିକାଲ କ୍ୱାଣ୍ଟମ୍ କମ୍ପ୍ୟୁଟିଂର ବିକାଶ ପାଇଁ ଏକ ଗୁରୁତ୍ୱପୂର୍ଣ୍ଣ ମାଇଲଷ୍ଟୋନ୍। କ୍ୱାଣ୍ଟମ୍ ଟେକ୍ନୋଲୋଜିର ଭବିଷ୍ୟତ ଏହିଠାରେ ହିଁ ଥିଲା, ଆଉ ଏବେ ଏହି କାମ ସମ୍ପୂର୍ଣ୍ଣ ହେବାକୁ ଯାଉଛି।